ଛିଟାରେ ଭିଜୁଛି ଧରା, ଖୁସିରେ ମସଗୁଲ ସାଧବ ବୋହୂ। ଘାସ ଗାଲିଚାରେ ନାଲି ଓଢ଼ଣା ଟାଣି ଏଣେତେଣେ ବୁଲୁଛନ୍ତି ଲାଲ ଟୁକୁଟୁକୁ ସାଧବ ବୋହୂ। ସମସ୍ତଙ୍କୁ କରୁଛନ୍ତି ମନ୍ତ୍ରମୁଗ୍ଧ। ଆଷାଢ଼ର ପହିଲି ବର୍ଷାରୁ ଜନ୍ମ ନିଅନ୍ତି ଏଇ ଛୋଟ ଛୋଟ ପୋକ ବା ସାଧବ ବୋହୂ। ପିଲାଠୁ ବୟସ୍କ ସମସ୍ତେ ଏହାକୁ ଦେଖିବା ଓ ଛୁଇଁବାକୁ ବେଶ୍ ବ୍ୟାକୁଳ।
ସମସ୍ତଙ୍କର ମନକୁ ଆନମନା କରିଥାଏ, ଆନ୍ଦୋଳିତ କରିଥାଏ ଯେ ଲାଲ ଟୁକୁଟୁକୁ ସାଧବ ବୋହୂଟି ଯେତେବେଳେ ସବୁଜ ଗାଲିଚା ଉପରେ ତାର ଲାଜେଇ ଲେଜେଇ ପାଦ ଥାପିଥାଏ, ସେତେବେଳେ ବର୍ଷା ଆହୁରି ଉଦ୍ଭ୍ରାନ୍ତ ହୋଇଥାଏ। ଗୋଟେ ପ୍ରକୃତି ସୂଚେଇଥାଏ ଯେ ସୁନ୍ଦର ଭାବରେ ସଜେଇ ଦେଇଥାଏ ଧରଣୀ ରାଣୀକୁ।
ଲାଲ ଟୁକଟୁକ ସାଧବ ବୋହୂ ପତ୍ର ଉପରେ ଚାଲେ ଧୀରେ, କଳା କଳା ବିନ୍ଦୁ ସାଜେ ଦେହେ, ହସେ ପ୍ରକୃତି ତାକୁ ଘିରେ। ଲାଲ ଟୁକୁଟୁକୁ ସାଧବ ବୋହୂ ପୋକଟି ଏକ ବିନ୍ଦି ଭଳିଆ, ତେଣୁ ତାର ଆଗମନରେ ଏ ବର୍ଷା ଋତୁ ଭାରି ସୁନ୍ଦର ଲାଗେ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ। ଆଉ ଆମକୁ ସେ ସନ୍ଦେଶ ଦିଏ ଯେ ଆମେ ପ୍ରକୃତିକୁ ଭଲ ପାଇବା ଏବଂ ପ୍ରକୃତିକୁ ବଞ୍ଚେଇକି ରଖିବା ପାଇଁ ସମସ୍ତଙ୍କୁ ଶିଖାଏ।
ଟିପ୍ ଟିପ୍ ବର୍ଷାରେ ଲାଲ ଚାଦର ଢାଙ୍କି ହୋଇ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି ରୂପ ରାଇଜର ଏହି ଲାଲ ରାଣୀ। ବିଶେଷ କରି ବର୍ଷାର ପହିଲି ପରଶରେ ଭୂପୃଷ୍ଠର ଶୋଭାବର୍ଦ୍ଧନ କରୁଥିବା ସାଧବ ବୋହୂକୁ ଦେଖି ଅଧିକ ଆନନ୍ଦିତ ହୁଅନ୍ତି କୁନି କୁନି ପିଲା। ଭଲ ବର୍ଷା ସହ ଭଲ ଚାଷ ହେବା ନେଇ ଏମାନେ ସଂକେତ ଦେଉଥିବା କଥା ରହିଛି। ଲାଲ ଟୁକୁଟୁକୁ ସାଧବ ବୋହୂର ସୌନ୍ଦର୍ଯ୍ୟ ଓ ଚାଲିକୁ ଦେଖି ଲେଖକଙ୍କ କଲମରୁ ମଧ୍ୟ ଝରିପଡ଼େ ଅନେକ କବିତା।
ସତେ ଯେମିତି ଏକ ଅପୂର୍ବ ସୁନ୍ଦରୀ ନାରୀଟିଏ, ଅପୂର୍ବ ସୁନ୍ଦରୀ ମହିଳାଟିଏ ଏଇ ବାହା ହେଇଛି ଏବଂ ଗାଁ ଦାଣ୍ଡରେ ବୁଲୁଛି। ଆଗନ୍ତୁକମାନଙ୍କୁ ଦେଖିଲେ ତ୍ରସ୍ତା ହେଇଯାଉଛି। ଠିକ୍ ଯେମିତି ସାଧବ ବୋହୂକୁ ଛୁଇଁଦେଲେ ସେ ତାର ପାଦ ଗୁଡ଼ିକ ଲୁଚେଇ ଦିଏ। ସେ ହେଉଛି ସାଧବ ବୋହୂ କବିକୁ ଆନମନା କରିଦିଏ। ପ୍ରତ୍ୟେକ କବିତାର କବିର କଲମରୁ କବିତା ଝରିଯାଏ।
ଦୁଃଖର ବିଷୟ, ଏବେ ଲୋପ ପାଇବାକୁ ବସିଲେଣି ଏହି ସାଧବ ବୋହୂ ପୋକ। ଆଗାମୀ ଦିନରେ ଏମାନେ ବୋଧେ ଆଧୁନିକତାର ଚାଦର ତଳେ ଚାପି ହୋଇ ଇତିହାସ ପାଲଟିଯିବେ।
ଏବେ ବର୍ଷା ଋତୁ, ଆଉ ଏଇ ବର୍ଷା ଋତୁରେ ମାଟି ଆଉ ପାଣିର ମିଳନରେ ଜନ୍ମ ନେଇଛନ୍ତି ଏଇ ବିଚିତ୍ର ଜୀବ ଲାଲ ଟୁକୁଟୁକୁ ସାଧବ ବୋହୂ। ସତରେ ଯେମିତି ଏଇ ପୋକ ଉପରେ ଭଗବାନ ଢାଳି ଦେଇଛନ୍ତି ଲାଲ କାଳିର ଦୁଆତ। ଏବଂ ଏଇ ଲାଲ ଟୁକୁଟୁକୁ ସାଧବ ବୋହୂକୁ ଦେଖିଲେ ଯେ କିଏ ହୁଏ ନା କାହିଁକି, ସିଏ କବି ଅବା ଭାବୁକ, କ୍ଷଣଟେ ନିଜକୁ ହଜେଇ ଦେବା ଥୟ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।